ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଝୁମ୍ପୁରି ବଜାରର ଦୃଶ୍ୟ, ତା ସହିତ ଦେଖେଇବି ସକାଳର ରହସ୍ୟମୟ ଜଳଖିଆ ଝୁମ୍ପୁରି ବଜାରରେ କେଉଁଠି ମିଳୁଛି। ମୁଁ ଆମକୁ କମେଣ୍ଟ ବକ୍ସରେ ଆସିଲା କି ମା ଲକ୍ଷ୍ମୀ ଚା ଓ କଫି ସେଣ୍ଟର ଯେଉଁ ଚକୁଳି ପିଠା କରୁଛନ୍ତି, ତରକାରୀ କରୁଛନ୍ତି, ତା ସହିତ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ଯିବା ସେଠି କିଭଳି ରହିଛି ଦୃଶ୍ୟ ଦେଖିବା, ବୁଲିବା, ଖାଇବା ଆଉ ସେ ଭଉଣୀଙ୍କ କତିରୁ ବୁଝିବା କେମିତି ରହିଛି। ଚାଲନ୍ତୁ ଡେରି ନକରି ଯିବା। ଅଛି ପଞ୍ଜରା ସାହି ରାସ୍ତା, ଆପଣମାନଙ୍କୁ ଦେଖେଇବୁ। ଇଏ ବହୁତ ସୁନ୍ଦର ମନ୍ଦିର ଏଠି, ତାରିଣୀ ପୀଠ ମା ଶକ୍ତି ପଞ୍ଜରା ସାହି ଛକ। ତ ବହୁତ ସୁନ୍ଦର ହେଇଛି। କମ୍ ଅଛି।
12 ଟଙ୍କା। 5ଟା ନେଇଯାଉନା, 5ଟା ନେଇଯାଉନା, 20 ଟଙ୍କା ଦିଅ।
ଆଉ 5ଟା ନେଇଯାଅ।
5ଟା ନେଇଯାଉନାହାନ୍ତି? 5ଟା ନିଅ, 20 ଟଙ୍କା ଦବ, ଗୋଟା 5 ଟଙ୍କା ଭିତରୁ କେଇଟା ଦବ? ମୁଁ ଦେଖିନି।
ପୋକା ପୁରା ସବୁ ପୋକା। ହଁ, ଏଇପଟୁ ଦୁଇଟା ବାଛିକି ନେଇ ତତେ ତ ବାଛିକି ନେଇଯାଇଛି, ସେଇଥିରେ ଦୁଇଟା ପକେଇ।
ଆସିବ ପରିବା ପାଇଁ ଚାଲି ଆସିବ।
ଜହ୍ନି।
ଛୋଟ ଜହ୍ନି 2 ଚାରିଟା ଦିଅ, ଚକୁଟି ଖାଇବା। ପୋଡ଼ିକି ଖାଇବା। ବଡ଼ ବଡ଼ କାଟି, ବଡ଼ ବଡ଼ କାଟି, ଛୋଟ ପୋଡ଼ିକି ଖାଇବା।
ତୁ ପକା ତୋର।
40।
ମୁଁ କାହିଁକି ଦେବି? କୁକୁର ଗୋଟେ କିଣିବା ପାଇଁ।
20 ଟଙ୍କା ଅଧ କିଲୋ କିଲେ। ଏଇଟା ଟିକେ କମ୍ ଅଛି, ଦେଇନା 15 ଟଙ୍କା। ଟିକେ କମ୍ ଅଛି, 15 ଟଙ୍କା।
ଜରି ଅଛି ନା ଗୋଟେ ଦଉନ।
ମୋ ନାଁ କହିବୁ।
ପିଓର କଞ୍ଚା ଲଙ୍କାଟା ସେଟା ବହୁତ ମସ୍ତ ହେଇଛି।
80, 70, 70, 80।
ଆଉ
ଲଙ୍କା 5 ଟଙ୍କା ଦେଇଦେ।
ଚାଲନ୍ତୁ ଭଉଣୀକୁ ପଚାରିବା। ଭଉଣୀ, ଆପଣଙ୍କ ନାଁ?
ରଶ୍ମିତା।
ଆଉ ଆପଣ କେତେବେଳୁ ଆସି ଦୋକାନ ଖୋଲିଲେଣି?
ଆମେ 5:30ରେ ଦୋକାନ ଖୋଲୁଛୁ।
ଆଉ କେତେଟା ପର୍ଯ୍ୟନ୍ତ ରହୁଛି ଦୋକାନ?
11ଟା ପର୍ଯ୍ୟନ୍ତ।
କ'ଣ କ'ଣ ସବୁ?
ଟିଫିନ୍ ଆମର ସକାଳୁ ଆମର ଚକୁଳି ଆଉ ତରକାରୀ। ମାନେ ମୋର ପ୍ରୟାସ ହେଲା କି ମୁଁ ସମସ୍ତଙ୍କର ପେଟ ପୂଜା କରିବା ପାଇଁ ମୋର ଏ ଦୋକାନର ପ୍ରୟାସ, ଯେ କି ମୁଁ 20 ଟଙ୍କାରେ 3ଟା ଚକୁଳି ପ୍ଲସ୍ ତରକାରୀ ଦେଉଛି, ଯେ କି ଜଣେ ଆରାମସେ ଖାଇକି ତା ଦିନଟା କାଟିପାରିବ 11ଟା 12ଟା ପର୍ଯ୍ୟନ୍ତ।
ଆଜ୍ଞା, ଆଉ ଆପଣ, ଆଉ ମୁଁ ଶୁଣିଛି କି ଆପଣ ଚା କରନ୍ତି ଆଉ କଫି ମଧ୍ୟ କରନ୍ତି।
ହଁ, ଚା ବି, ନିମକି, ମୁଁ ନିମକି ବି କରୁଛି। ନିମକି ବି ମୋର ଅର୍ଡ଼ର, ଆପଣମାନେ ଯଦି ଚାହାନ୍ତି ନିମକି ବି ଅର୍ଡ଼ର ନେଇପାରନ୍ତି ମୋ ଠାରୁ। ଜଳଖିଆ ଟିଫିନ୍ ବି ସକାଳୁ ଅର୍ଡ଼ର ନେଇ କଲେ ବି ଦେଇପାରିବି।
ଡେସ୍କ୍ରିପସନରେ ଭଉଣୀଙ୍କ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ସକାଳର ଜଳଖିଆ ଆଉ ତରକାରୀ ଆମେ ଖାଇବା, କିଭଳି ରହିଛି ଟେଷ୍ଟ ଦେଖିବା।
ଆଜ୍ଞା, ଖାଆନ୍ତୁ, ଟିକେ ଟେଷ୍ଟ କରନ୍ତୁ।
ଆଉ ଚା କଫି ବି ରହୁଛି, ନିମକି ବି ରହୁଛି, ବିଭିନ୍ନ ସାରା ରହୁଛି। ଦେଖିପାରୁଥିବେ, ଇଏ ହେଉଛି ଆମର ଡି ମାର୍ଟ ଫ୍ରଣ୍ଟ ସାମ୍ନା ଦୋକାନଟା, ଦଶରଥପୁର ବ୍ଲକର।
ଦଶରଥପୁର। ଆପଣମାନେ ନିଶ୍ଚିତ ଆସନ୍ତୁ ଥରେ ମୋ ଦୋକାନକୁ ଆସନ୍ତୁ, ଥରେ ଚକୁଳି ତରକାରୀ ଖାଇକି ଯାଆନ୍ତୁ, ତାପରେ କହିବେ।
ନିଶ୍ଚୟ ନିଶ୍ଚୟ ସମସ୍ତେ ଆସିବେ, ଆମେ ଚାହୁଁଛୁ ଆପଣଙ୍କ ଦୋକାନକୁ ଆସନ୍ତୁ।
ଆମର ଠିକଣା ହେଲା ବିବି ମାର୍ଟ, ଦଶରଥପୁର ପେଟ୍ରୋଲ ପମ୍ପ ସାମ୍ନା।
କିଏ କହିବେ?
ମା ଲକ୍ଷ୍ମୀ ଚା ଓ କଫି, ସକାଳ ସମୟରେ ଜଳଖିଆ ଓ ଚକୁଳି। ଆପଣମାନେ ନିଶ୍ଚିତ ଆସନ୍ତୁ, ଦେଖି ମୋ ଦୋକାନକୁ ଖାଇକି ଯାଆନ୍ତୁ।
ବାସ୍ ବାସ୍, ଅଳ୍ପ ଅଳ୍ପ ଦିଅ, ବେଶୀ ଦିଅନି। ମାନେ ଅଳ୍ପ ଅଳ୍ପ ଦିଅ, ବେଶୀ ଦିଅନି। ଆଉ ମୁଁ ଦେଖେ ଯଦି ହେଇପାରିଲା। ହୁଁ। ହଉ ହଉ। ହୁଁ। ହୁଁ। ତା ସହିତ ପିଆଜ ଦଉଛ ନା କଣ କାଟିକି?
ପିଆଜ, ବିଟ ଲୁଣ।
ଓହୋ। ସକାଳର ଜଳଖିଆ। ଆଜି ବହୁତ ପେଟ ପୁରା ଭୋକ ଭୋକିଲା ଥିଲା। ସକାଳ ଧୁପୁରୀ ବଜାର ଯାଇଥିଲୁ, ଧୁପୁରୀ ବଜାର ଫେରିବା ବାଟରେ
ରଶ୍ମିତାଙ୍କ ଦୋକାନରୁ।
ଆମ ରଶ୍ମିତା ଭାଉଜଙ୍କର ଜଳଖିଆ ଦୋକାନ, ମା ଲକ୍ଷ୍ମୀ ଜଳଖିଆ ଦୋକାନ, ଘୁଗୁନି ଆଉ ଚକୁଳି ପିଠା ଆମେ ଖାଇବା, କିଭଳି ଅଛି ଦେଖିବା।
ଟେଷ୍ଟ କେମିତି କୁହନ୍ତୁ।
ଘୁଗୁନିର ତ ବହୁତ ଭଲ ସ୍ୱାଦ ଅଛି, ଝୋଳ ବି ଭଲ ଲାଗୁଛି। ଦେଖିବା ଚକୁଳି ପିଠା ଖାଇବା। ଚକୁଳି ପିଠା ବି ବହୁତ ପୁରା ନରମ ଅଛି ପିଠାଟା, ବହୁତ ଭଲ ଲାଗୁଛି। ମୁଁ ତ ଖାଇଲି ଚକୁଳି ପିଠା, ଆପଣମାନେ ଦେଖୁଛନ୍ତି, ବହୁତ ପୁରା ନରମ ଅଛି ପିଠାଟେ, ପୁରା ତୁଳା ଭଳିଆ ସନ୍ତୁଳାଟା ପୁରା ଲାଗୁଛି, ବହୁତ ଭଲ ଲାଗୁଛି। ସକାଳୁ ଏମିତି ସବୁଦିନ ଖାଇବା ମିଳନ୍ତା କି, ପୁରା ପେଟ ଶାନ୍ତି।
ଆପଣ ଆସୁନାହାନ୍ତି, ଆମ ଦୋକାନ ତ ସବୁ ଖୋଲା ଅଛି 6ରୁ 11, ଯେତେବେଳେ ଚାହିଁବେ ଆସିପାରିବେ। 6ରୁ 11 ସବୁଦିନ ଫୁଲ ଫିଲ୍।
ଆଜି ବୋଧେ ଇଚ୍ଛା ହଉଛି ସବୁ ଖାଇଦେବା ପାଇଁ।
ଆଉ ଦେବି?
ନା।
ବରାଦକୁ ନେଇକି ଦୋକାନ।
ଆମେ ଚାହୁଁଛୁ ଆପଣଙ୍କ ଦୋକାନ ସମସ୍ତେ କଷ୍ଟମର ଭାଇମାନେ ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ବହୁତ ଭଲ ଲାଗୁଛି ବି। ଆମେ ପୁରା ଖାଇଲୁ, ବହୁତ ଭଲ ଟେଷ୍ଟ ଅଛି। ଆଜ୍ଞା ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।